ମିଲନ ମହାରଣାଙ୍କ ସହିତ ମୋର ସମ୍ପର୍କ 2 ବର୍ଷ ହେଇଯିବ। ସେ ମୋ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ଆମେ ଦୁଇ ଜଣ ଭଲ ପାଇବା ପରେ ଆମେ ଦୁଇ ଜଣ ଲିଭିଂ ରିଲେସନସିପ୍ରେ ରହି ଆସୁଥିଲୁ। ଆମେ ଦୁଇ ଜଣ ଏକାଠି ମଧ୍ୟ ଥିଲୁ। କିନ୍ତୁ ଏଇ କିଛି ଦିନ ହେବ ମିଲନ ମହାରଣା ତାଙ୍କର ଅଲଗା ଝିଅଙ୍କ ସହିତ ଆଫେୟାର ଆସିଛି, ଯେଉଁଥିପାଇଁ ସେ ମୋତେ ଇଗ୍ନୋର କରିଛନ୍ତି, ଆଭଏଡ଼ କରିଛନ୍ତି। ସେ ସବୁବେଳେ ମୋତେ ମ୍ୟାରେଜ୍ କରିବେ ବୋଲି ପ୍ରତିଶ୍ରୁତି ଦେଇ ମୋ ସହିତ ସମ୍ପର୍କ ରଖିଥିଲେ। ବର୍ତ୍ତମାନ କିନ୍ତୁ ସିଏ କହୁଛନ୍ତି କି ନାଇଁ, ମୋର ତୋତେ ମ୍ୟାରେଜ୍ ହିଁ କରିବାର ନାହିଁ। ତାଙ୍କର ଗୋଟେ କଥା ହେଲା, ସେ ଝିଅଙ୍କ ସହିତ ମୋ ପୂର୍ବରୁ ଏମିତି ଅନେକ ଝିଅଙ୍କ ସହିତ ସେ ରହିଛନ୍ତି। ତାପରେ ବି ମୁଁ ସବୁକିଛି କ'ଣ ସମସ୍ତଙ୍କ ଲାଇଫ୍ରେ ପାସ୍ ଥାଏ, ମୁଁ ଜାଣିଲା ପରେ ବି ମୁଁ ତାଙ୍କ ସହିତ ରହିଥିଲି। ମୁଁ ବି ମୋ ଘରେ ଜଣେଇଛି, ସିଏ ବି ତାଙ୍କ ଘରେ ସବୁକିଛି ଜଣେଇଛନ୍ତି। କିନ୍ତୁ ଏବେ ସେ ମୋ ସାଙ୍ଗରେ ମିଛ ପ୍ରତାରଣାର ଖେଳ ଖେଳୁଛନ୍ତି। ସେ 23ରୁ ମୋତେ ଟୋଟାଲି ଇଗ୍ନୋର କରିକି ସେ ଟୋଟାଲି ଘରକୁ ଆସୁନାହାନ୍ତି। ଆମେ ଯେଉଁଠି ରହୁଥିଲୁ, ଆମେ ହଂସପାଳେ ହିଁ ରହୁଛୁ, ତ ସେ ସେଠିକି ଟୋଟାଲି ସେ ଆସୁନାହାନ୍ତି। ମୋତେ ଇଗ୍ନୋର କରିକି, ଆଭଏଡ଼ କରିକି ସେ ରହୁଛନ୍ତି। ତ ତାଙ୍କର ବର୍ତ୍ତମାନ ପାଇଁ ମୁଁ ପୁରା ସିଓର ହେଇସାରିଲିଣି, ସେ ଅଲଗା ଝିଅଙ୍କ ସହିତ ପ୍ରେମରେ ପଡ଼ିକି ସେ ମୋ ସହିତ ଏମିତି କରୁଛନ୍ତି। ଆଉ ତାଙ୍କୁ ଭିତରିଆ ସବୁ ଲୋକ ବି ସପୋର୍ଟ କରୁଛନ୍ତି, ଯେଉଁମାନେ ତାଙ୍କ ସହିତ ଅଛନ୍ତି। କିନ୍ତୁ ଯାହା ବି ହଉ, ମୁଁ ଜାଣିଛି ମୁଁ ଠିକ୍ରେ ଅଛି। ଆଉ ମୁଁ
ଆପଣଙ୍କଠୁ କେତେ ଟଙ୍କା ସେ ନେଇଛନ୍ତି?
ମୋଠୁ ସେ ବହୁତ ସାହାଯ୍ୟ ଇଏ କରିଛନ୍ତି, କାହିଁକିନା ତାଙ୍କର ବହୁତ ତାଙ୍କ ଲାଇଫ୍ରେ ବହୁତ ଅସୁବିଧା ଥିଲା। ଯେବେଠୁ ମୁଁ ତାଙ୍କ ଲାଇଫ୍ରେ ଆସିଛି, ମୁଁ ଜାଣିଛି। ତ ସେ ମୋଠୁ ଗାଡ଼ି ପାଇଁ 2 ଲକ୍ଷ ଟଙ୍କା କ୍ୟାସ୍ ନେଇଥିଲେ। ତା ପୂର୍ବରୁ ସେ ଗୋଟେ ବୁଲେଟ୍ କିଣିଥିଲେ, ତା ପାଇଁ ବି ମୋଠୁ ନେଇଛନ୍ତି ଲକ୍ଷେ 2 ଲକ୍ଷ ପାଖାପାଖି ନେଇଛନ୍ତି। ତାପରେ ମୋଠୁ କ୍ୟାସ୍ ଫୋନ୍ପେ ମାଧ୍ୟମରେ ସେ 2 ଲକ୍ଷ ପାଖାପାଖି ନେଇଛନ୍ତି, ଯେଉଁଟା ମୋ ପାଖରେ ଅଲରେଡ଼ି ପ୍ରୁଭ୍ ଅଛି।
ତ ଆପଣ ଏନେ ପୋଲିସରେ ଜଣାଇଥିଲେ?
ଆଜ୍ଞା, ମୁଁ ଅଲରେଡ଼ି ପୋଲିସକୁ ଇନଫର୍ମେସନ୍ ସବୁ କିଛି ଦେଇଛି।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇଛି?
ହଁ, ସେ ଅଲରେଡ଼ି ସବୁ କିଛି ଇଏ କରିସାରିଲେଣି। କାର୍ଯ୍ୟ ସବୁ ଯାହା ଯାହା ତାଙ୍କ ପ୍ରୋସେସ୍ ଅନୁସାରେ କରିବା କଥା, ସେ ସବୁ କିଛି କରିସାରିଲେଣି।